ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ସାଙ୍ଗମାନେ, ଦେଖିପାରୁଥିବ, ସକାଳୁ ଭିଡ଼ିଓ ଆରମ୍ଭ ହେଇଗଲା। ବର୍ତ୍ତମାନ ମୁଁ ନଈବନ୍ଧରେ ଅଛି। ହେଲା, ଭାବିଲି ଟିକେ ଖରା ବାଜୁଥିବ ନଈବନ୍ଧକୁ, ସେଥିପାଇଁ ନଈବନ୍ଧକୁ ପଳେଇ ଆସିଲି। ଆଉ ବର୍ତ୍ତମାନ ମୁଁ ଯାଉଛି, ଆଜି ଯେହେତୁ ଶୁକ୍ରବାର ଅଛି, ଆଜି ଘରେ ପଖାଳ ହିଁ ଖିଆ ହେବ। ହେଲା, ସେଥିପାଇଁ ଯାଉଛି ଟିକେ ମାଛ ଦେଖିବା ପାଇଁ। ଆଉ ଯଦି ମାଛ କ'ଣ ମିଳିଲା, ତାହେଲେ ମାଛ ଦୁଇଟା ନେଇକି ଆସିବି। ଆଜି ପଖାଳ ଖିଆ ହେବ। ଆହୁରି କେତେଟା କ'ଣ ଆଇଟମ୍ ଅଛି, ତୁମମାନଙ୍କୁ ଦେଖାହେବ। ଆଉ ଚାଲ ଯିବା ଏବେ, ମାଛ କ'ଣ ଦେଖିବା ଟିକେ ଆଣିବା। ହେଲା ମିତବା, ଚାଲ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବ ନଈବନ୍ଧ ରାସ୍ତା କୋଉ ଭଳିଆ, ମାନେ ପୁରା ଚକାଚକ। ସାଇଡ଼ରେ ଦେଖ ନଈ। ହେଲା, ବାସ୍, ଯିବା ଏବେ ମାଛ ଆଣିବାକୁ। ମାଛ ନେଇ ଆସିଲି। ବର୍ତ୍ତମାନ କି ମାଛ ଧୁଆ ହେବ ଖାଲି ତମେମାନେ ଦେଖିଦିଅ। ଆଉ ପଖାଳଟା ପୁରା ରେଡ଼ି। ଆଉ କ'ଣ କ'ଣ ଆଇଟମ୍ ଅଛି, ସେଗୁଡ଼ା ସବୁ ଦେଖିଦେବା, ତାପରେ ଆଗକୁ ବଢ଼ିବା। ଆଜି ପୁରା ପଖାଳ, ମାନେ ଜବରଦସ୍ତ ପଖାଳ ଆଜି ଖିଆ ହେବ। ଦେଖିବା କ'ଣ ଆଇଟମ୍ ହେଉଛି। ମାନେ ଏବେ ମାଛଟା ଖୋଲିବ, ଦେଖିଦେବା କି ମାଛ। ମୁଁ ତ ଦେଖିଛି, ତମେମାନେ ଟିକେ ଦେଖିଦିଅ କି ମାଛ। ଜବର ମାଛ ପୁରା ଇଏ
ଏଟା ପୋହଳା ବୋଧେ।
ପୋହଳା, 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 ପୋହଳାକୁ ପଖାଳ। ଆଉ କ'ଣ ହବ ଟିକେ କହିଦେ, ତୋରି ପାଟିରେ ଟିକେ କହିଦେ।
ଆଉ ଶୁଖୁଆ।
ଆଉ କ'ଣ?
ଆଉ ଧନିଆ ଚଟଣି।
ଆଉ କ'ଣ?
ଆଉ କ'ଣ, କୋବି ଫୋବି ଦେଖି ଭାଜିଆ।
ବାସ୍, ପଖାଳରେ ପୁରା ଜଳିବ ନା କ'ଣ?
ଟମାଟର ଟିକେ କରିବା।
ଆଁ? ଚାରି ପିସ୍ ଥିଲା, ତା ପାଖରେ ନେଇ ଆଇଲି ଆଉ। ହୁଁ।
କାତି ବି ଲାଗିଛି ଆଉ।
ନା କ'ଣ?
ପୁରା ପୁରା ମୁସମୁସିଆ ଭଜା, ପୁରା ମୁସମୁସିଆ।
ଶୁଖୁଆଟା ବି ଦେଖିଦେବା। ଶୁଖୁଆ ଟିକେ ଆଣୁ ଦେଖିବା, ଶୁଖୁଆ ଦେଖିବା।
ମୁଁ ଆଇଁଷ ହାତ ହେଇଗଲିଣି ଟିକେ।
ହଁ, ମୁଁ ଗୋଟାଏ ତ ଅଛି, ବାହାର କରିବୁ ଆଉ ଶୁଖୁଆ ଆଉ ନା ମୁଁ ଦେବି?
ଦଉନ, ଦଉନ, ଦିଅ।
ହଉ, ଠିକ୍ ଅଛି। ଏଇ ଡବାରେ ଶୁଖୁଆ ଅଛି, ଏଇ ଡବାରେ ହେନେ ଶୁଖୁଆଟା ଖାଲି ଦେଖିଦିଅ। ତିନିଟା ଆଣିଥିଲି। ଏଇଟା ହେଉଛି ବୋରେଇ ଶୁଖୁଆ। ହେଲା, ବଢ଼ିଆ ଲାଗୁଛି, ଦେଖିଦେ। ଜଲ୍ଦି ଜଲ୍ଦି ବାଛ ମାଛ।
କାତିବା।
ଖାଇବି ମୁଁ ପଖାଳ ଶୁଖୁଆ ଭଜାକୁ।
ହେ ଦେଖ, ଆର କାତି।
ମାଛ ଭଜା।
କାତି ରହିଯାଇଛି ସବୁ।
ପଖାଳ। ଇଏ ଚିରା ଶୁଖୁଆଟା ଦେଖିବା କୋଉଠି କ'ଣ କ'ଣ ଅଛି। ତ ସାଙ୍ଗମାନେ, ଦେଖ ଟିକେ। ଚିରା ଶୁଖୁଆ।
କଞ୍ଚା ଶୁଖୁଆ ଦେଖିବୁ ଲୋଭ ଲାଗେ।
ଶୁଖିକି ପୁରା ଭିତରେ ପୁରା କଣ୍ଟା। ମସ୍ତ ଶୁଖୁଆଟା। ହାତ ମାରିଦେବି ତୋ ମୁହଁରେ, ତୋ ମୁହଁରେ ହାତ ମାରିଦେବି ଶୁଖିଲା। ଜଲ୍ଦି ଜଲ୍ଦି କର ଯାହା କରୁଛୁ।
କାତିବା ଟିକେ ରହିଯାଇଛି, ତାକୁ ନ ଛଡ଼େଇଲେ ହାତରେ ହବ।
ପଖାଳ ତ ହଉଛି, ଇଏ କ'ଣ ବା?
ଚିତଉ ପିଠା, ଚିତଉ ପିଠା।
ଚିତଉ ପିଠା ଖାଲି ପାଣିରେ ହବ ନା କ'ଣ?
ଖାଲି ପାଣି।
ସେ ଦେଖିବା ଗୋଟେ।
ଦେଖୁନ, ପୁରା ଫୁଲି।
ପୁରା ନରମ ଆଉ ନୁହଁ?
ହାତରେ ଦେଖୁନ, ହାତରେ ଦେଖିଲେ ସିନା ଜାଣିପାରିବେ ସମସ୍ତେ।
ପୁରା ସ୍ମୁଥ ଅଛି ଆଉ ବିନା ଅଏଲ୍ ନା କ'ଣ?
ହୁଁ, ପାଣି ଦିଆହବ ଚାରିପିଟି, ସିଝା ହବ ଆଉ ସିଝିଯିବ ବାମ୍ଫରେ ଆଉ।
आओ, तेल डालो पहले, मछली भाजी होगी।
ତାପରେ ଶୁଖୁଆ।
ଡାଲ ରେ ଡାଲ, ପୋହଳା ପଇଲା ଆଗ। ଆଗ ମାଛ ଗୁଡ଼ା ଭାଜି ପକେଇବୁ ଆଉ ନା କଣ? ମାଛ ଭଜା ହେଇଗଲା ରେ।
ହେଇଗଲା, ଟିକେ ଆଉ ଟିକେ ପୋଡ଼ି ହବ।
ଲାଗି ଯାଉଛି କାହିଁକି?
ଲାଗି ଯାଉଛି ମୁଁ କ'ଣ?
ମାଛ ସବୁ ଭାଜି ସାରିଲା ପରେ ଶୁଖୁଆ ଭାଜି ଦେବୁ, ତା ଦେହରେ ଶୁଖିଲା ଲଙ୍କା ମନ କରି ଭାଜିବୁ, ବୁଝିଲୁ?
ଏବେ କାଇଁ ଭାଜିବି? ଖାଇଲା ବେଳକୁ ଭାଜିବ, ପୁରା ମର ମର ଭାଜିବ।
ହଉ।
ଏବେ ଭାଜିଲେ ସେ ସେଞ୍ଚେଟା ହେଇଯିବ, ସେଞ୍ଚେଟା।
ହଉ ହଉ।
ମୋର କେତେ ଦେଖାଯାଉଛି।
ଦେଖ, ଶୁଖୁଆ ମାଛ ଭଜା ହେଇଗଲାଣି। ଏବେ କ'ଣ?
କୋବି ଟିକେ ଭାଜିଦେବା, ଧଣିଆ ପତ୍ର ତରକାରୀ ଯୋଉ ବାଛିକି ରଖିଛି, ତାକୁ ଟିକେ ଚଟଣି କରିଦେବି।
ଧଣିଆ ପତ୍ର। ଚଟଣି ହବ ଆଉ ରେଡ଼ି ହେଇଗଲାଣି ଧଣିଆ ପତ୍ର ଚଟଣିଟା ହବ ଆମ୍ବୁଲ ପକେଇକି ଆଉ ନା କ'ଣ?
ହଉ, ରେଡ଼ି କର। ମାନେ ଏବେ ପଖାଳ ପୁରା ରେଡ଼ି ହେଇଗଲାଣି, ଖାଇବା। ଆଗ ଦେଖିଦିଅ ପଖାଳ ସାଙ୍ଗରେ କ'ଣ କ'ଣ ସବୁ ଆଇଟମ୍ ଦେଖିନିଅ। ଉଷୁନା ଭାତ, ପଖାଳ, ଇଏ ହେଇଗଲା ଶୁଖୁଆ, କୋବି ଆଳୁ ଭଜା, ଧନିଆ ଚଟଣି, ମାଛ ମୁଣ୍ଡ ଭଜା, ଇଏ ରହିଲା ଖଟା। ବର୍ତ୍ତମାନ ଏବେ ଖାଇବା। ଖାଇସାରିଲା ପରେ ପୁଣି ରାତିକି ତ ସେଇ ଆଇଁଷ, ଆଉ କ'ଣ। ଏବେ ଯେଉଁ ଆଣିଥିଲି ରାତିକି ବି ରହିଲା, ରାତିକି ଝୋଳ ଖିଆ ହେବ। ଆଉ ଚାଲ ଏବେ ଖାଇବା।